ନୀରବି ଯାଇଛି ଓଡ଼ିଆ ସଙ୍ଗୀତର କାଳଜୟୀ ସ୍ୱର। 200ରୁ ଅଧିକ ଓଡ଼ିଆ ସିନେମାରେ କଣ୍ଠଦାନ କରିଥିଲେ ବର୍ଷିୟାନ କଣ୍ଠଶିଳ୍ପୀ ପ୍ରାଣ ପଟ୍ଟନାୟକ। ପ୍ରାୟ 6 ଦଶନ୍ଧି ଧରି ତାଙ୍କ ସ୍ୱର ଓଡ଼ିଆ ଶ୍ରୋତାଙ୍କ ସୁଖ ଦୁଃଖ, ପ୍ରେମ ବିରହ ଓ ଭକ୍ତି ଭାବନାର ସାଥୀ ହୋଇ ରହିଥିଲା। ସୀମାହୀନ ଦରିଆ, ଯାହା ମୁଁ ଖୋଜୁଛି, ମାଝିରେ, ନକର ନକର ମନ, ଏମିତି ରାତି, ଏଭଳି ଅସଂଖ୍ୟ ଗୀତ ଭିତରେ ସେ ଜୀବନ୍ତ ରହିବେ। ଯେତେବେଳେ ରେଡିଓରେ, ମଞ୍ଚରେ କିମ୍ବା କୌଣସି ଓଡ଼ିଆ ଘରେ ତାଙ୍କର ଗୀତଟିଏ ବାଜିବ, ସେତେବେଳେ ପୁଣି ମନେ ପଡ଼ିବେ ପ୍ରଣବ। ମଣିଷ ଚାଲିଗଲେ, ହେଲେ ସ୍ୱର ରହିଗଲା। ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅମର ଅଧ୍ୟାୟ ହୋଇ ରହିବେ ପ୍ରାଣ ପଟ୍ଟନାୟକ। ପୂର୍ବରୁ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ତାଙ୍କର ସଙ୍ଗୀତମୟ ଜୀବନ ସମ୍ପର୍କରେ ବଖାଣିଥିଲେ।
ସେଇ ଦିନର ସମୟ, ସେଇ ଗୀତ, ସେଇ ସଙ୍ଗୀତ ଦୁନିଆ, ବର୍ତ୍ତମାନର ଯୋଉ ଗୋଟେ ନିଆରା।
ବହୁତ ବଦଳିଛି। ସେଦିନ ଗୋଟେ ସୁନାର ଦିନ ଥିଲା। ଏବେ ସଙ୍ଗୀତ ବହୁତ ବଦଳି ଯାଇଛି। ତାର ପ୍ରଭାବ ଆମ ରାଜ୍ୟ ଉପରେ ପଡ଼ିଛି। ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଏବଂ ବମ୍ବେର ମ୍ୟୁଜିକ୍, ଚେନ୍ନାଇ ମ୍ୟୁଜିକ୍, କଲିକତା ବେଙ୍ଗଲୀ, ଏଇ ଇନଫ୍ଲୁଏନ୍ସଟା ଆମ ଓଡ଼ିଆରେ ଗାୟକମାନଙ୍କ ଉପରେ ପଡ଼ିଛି।
ସାର୍, ଆପଣ 1938 ମସିହାରେ ଜନ୍ମ, ବାପାଙ୍କ ସାଙ୍ଗରେ ଘରୁ ହିଁ ପ୍ରେରଣା ପାଇଲେ ସଙ୍ଗୀତର। ତା ସହିତ ପିଲାବେଳୁ ହିଁ ଆପଣ ଗୁରୁ କୁନାଳ ଆଦିନାଳ ସାର୍ଙ୍କ ସହିତ ଗୀତ ଶିଖିଥିଲେ। ସେଇ ସମୟରେ ଗୀତ ପ୍ରତି ଏତେ ଭଲ ପାଇବା, ଏତେ ଗୀତକୁ ଭବିଷ୍ୟତ ଜୀବନ କରିଦବା।
ସେ ସମୟରେ ଗୋଟେ ଡିସିପ୍ଲିନ୍ ଥିଲା, ଭଦ୍ରାମି ବି ଥିଲା, ଭଦ୍ରତା, ନିଜକୁ ସମ୍ଭାଳିବା, କେଉଁ କଥାଟା କେତେବେଳେ କହିଲେ ଠିକ୍ ଲାଗିବ, ଶୁଭିବ କାନକୁ, ଏବଂ ଆମେ କ'ଣ ଗାଉଛେ, କି ଧରଣର ଗୀତ ଗାଉଛେ, କେତେ ଲେଖା, କିଏ ଲେଖିଛନ୍ତି, ଗୀତିକାର, ସେଇ ସବୁ ଭାଷା ଏବଂ ତାପରେ ତର୍ଜମା ହେଉଥିଲା।
ଯୋଉ ସମୟରେ ଆପଣ ମାନେ କଳା ଜଗତକୁ ଆସିଥିଲେ, ବାଣୀ ଜୟରାମ କୁହନ୍ତୁ, ପଣ୍ଡିତ ହରିପ୍ରସାଦ ଚୌରାସିଆ କୁହନ୍ତୁ, ମାନେ ବହୁତ ଜ୍ଞାନୀ ଗୁଣୀ ଯୋଉ ସ୍ତରର ଲୋକଙ୍କ ସହିତ ପ୍ରଣବ ଦାଦାଙ୍କର ଯୋଉ ଗୀତ, ଆପଣଙ୍କର ଯୋଉ କୋଅର୍ଡିନେସନ, ସିଙ୍କ୍ରୋନାଇଜେସନ,
ସେଇଟା ସେମାନଙ୍କୁ ପ୍ରଭାବିତ କରିଥିଲା। ମୁଁ ଗାଇବା, ମୋ କଣ୍ଠ ଯଦି ସେମାନଙ୍କୁ ପ୍ରଭାବିତ କରିଥାଏ, ମୁଁ କିଛି କହିବାର ନାହିଁ, କିନ୍ତୁ ତାଙ୍କଠୁ ମୁଁ ବହୁତ ଶିଖିପାରିଛି।
ସାର୍, ସେତେବେଳେ କଣ ଫରକ ଥିଲା ସାର୍? ସଙ୍ଗୀତକାର, ନିର୍ଦ୍ଦେଶକ, ସଙ୍ଗୀତ ଦୁନିଆ, ନିର୍ଦ୍ଦେଶକ ଆସୁଥିଲେ ଗୀତିକାରଙ୍କ ପାଖକୁ, ଗାୟକ ମାନଙ୍କ ପାଖକୁ, ଆପଣ ଗୀତ ଗାଇବେ କି? ଗୀତ ଚୁଜି ରହୁଥିଲା, ଶବ୍ଦ ସଂଯୋଜନା।
ସମୟରେ ମୁଁ କହିଲି, ଗୋଟେ ଡିସିପ୍ଲିନ୍ ଥିଲା। ସଙ୍ଗୀତକାର, ଲେଖକ ଏମାନେ ସବୁ ଆସୁଥିଲେ ଡାଇରେକ୍ଟଲି ଗାୟକଙ୍କ ପାଖକୁ ଏବଂ ଆମ ପାଖକୁ ଆସିକି କଥାବାର୍ତ୍ତା, ଡିସ୍କସନ୍ ହେଉଥିଲା, କେଉଁଟା କଲେ କ'ଣ ହେବ, କେମିତି କେଉଁ ଆଙ୍ଗେଲରୁ ଗାଇଲେ ଭଲ ଲାଗିବ, ମାଇକ୍ରୋଫୋନଟାକୁ କେଉଁ ଆଙ୍ଗେଲରୁ ଧରିକି ମୁହଁଟା କେଉଁ ପଟେ କରିକି ଗାଇବ, ଏଇଗୁଡ଼ା ବଡ଼ କଥା ଥିଲା।
ଶବ୍ଦର ଶାଳୀନତା ସେତେବେଳେ କେମିତି ଦେଖୁଥିଲେ?
ବହୁତ, କାରଣ ଯୋଉ ଶବ୍ଦଟା ଆପଣ ମୂଳଠୁ ଗୀତଟା ଗାଇବେ, ସେଇ ଭଲ୍ୟୁମ୍ ସେଇଟା ଶେଷ ଯାକେ କେମିତି ରହିବ।
ସାର୍, ସେ ଆମେ ଯଦି କହିବା ସେଇ ସମୟର ଗୋଲ୍ଡେନ ଏରା, ଆପଣ, ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ କର ସାର୍, ତୃପ୍ତି ଦାସ ମ୍ୟାଡାମ, ଗୀତା ପଟ୍ଟନାୟକ ମ୍ୟାଡାମ, ଇଏ ଗୋଟେ ମାନେ ଗୋଟେ ଟିମ୍ ଆପଣ ମାନେ ଥିଲେ, ଗୋଟେ ଆପଣ ମାନେ ସମସ୍ତେ ଥିଲେ ଯେ ଗୋଟେ ମୁହୂର୍ତ୍ତ ଗୋଟେ ସୃଷ୍ଟି, ଗୋଟେ ପରିବାର, ଗୋଟେ ସମସ୍ତେ ଗୋଟେ ୟୁନିଟିର ସେ ଜିନିଷଟା କେମିତି ଥିଲା ସାର୍, ଯୋଉଟା ଆମେ ଏବେ ଦେଖୁନୁ?
ପରିବାର। ଏଇଟା ବହୁତ ବଳ ଦଉଥିଲା, ସାହସ ଦଉଥିଲା, ବହୁତ ଭଲ ଲାଗୁଥିଲା।
ସାର୍, ବାଣୀ ଜୟରାମ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଉଷା ମଙ୍ଗେଶକରଜୀ, ଆଙ୍କୁ ଆପଣ ସେମାନେ ଯେତେବେଳେ ଆପଣଙ୍କୁ ଭେଟିଥିଲେ, ଆପଣଙ୍କ ସାଙ୍ଗରେ ଗୀତ ଗାଇବାର ସେଇ ଯୋଉ ଇନଷ୍ଟ୍ରୁମେଣ୍ଟ, ସେ ସବୁ କେମିତି କୋଅର୍ଡିନେସନ ହଉଥିଲା ସାର୍ ସେତେବେଳେ?
ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ଆମେ ବସିବୁ, ଗୀତ ସ୍ୱର କିଛି ଗାଇବେ ବା ମୁଁ ଗାଇବି ବା ଉଷା ଗାଉଛି, ଉଷା ମଙ୍ଗେଶକର, ସିଏ ବି ଅଛନ୍ତି। ମହମ୍ମଦ ରଫି, ସିଏ ବି ଅଛନ୍ତି। ତ ସମସ୍ତଙ୍କ କଣ୍ଠଟା ଶୁଣାଯାଏ, ସେମାନେ କେଉଁ ଭଲ୍ୟୁମ୍ରେ ଗାଉଛନ୍ତି।
ଗୋଟେ ଗୋଟେ ଗୀତକୁ ଏମିତି କେତେ ଦିନ ଲାଗିଯାଏ?
ସେ ନିର୍ଭର କରେ ନିଜ ଉପରେ, ତୁମର କନଫିଡେନ୍ସ କେତେ, ଗୀତଟା କେତେ ସହଜରେ ଗାଇପାରୁଛ।
ସାର୍, ଆପଣ ଲଘୁ ସଙ୍ଗୀତ, ଆଧୁନିକ ଗୀତ, ଭଜନ ଆଉ ପ୍ରଥମ ଚଳଚ୍ଚିତ୍ର ମଧ୍ୟ ଯଦି କହିବେ ଆପଣ ମା, ତା ଦେହରେ ଆପଣ ସେତେବେଳେ ଗୀତ ଗାଇଥିଲେ, ବୋଧେ 1958 ମସିହା ଏମିତି କିଛି ଥିଲା। ମା ଚଳଚ୍ଚିତ୍ର ମନେ ଅଛି ସାର୍?
ହଁ, ଆମେ କଲିକତା ଯାଇକି ରେକର୍ଡ଼ିଂ କରୁଥିଲୁ।
କଲିକତା, ଆଜ୍ଞା।
ସେ ଯୋଉ ନିରୁପମା ମିଶ୍ର, ସନ୍ଧ୍ୟା ମୁଖାର୍ଜୀ, ଏମାନଙ୍କୁ ନିଆଯାଉଥିଲା। ତ ସୁବିଧା ତାଙ୍କ ଘର ସେଠି, ଆମେ ଯେଉଁଠି କଲିକତା ରହିଲେ ବି ସେମାନେ ଆସିପାରୁଥିଲେ, ଚର୍ଚ୍ଚା ହେଉଥିଲା, କଥାବାର୍ତ୍ତା ହେଉଥିଲା, ଏଇ ସୁବିଧା ଥିଲା।
ଏବେ ସାର୍ କଣ ଦେଖୁଛନ୍ତି ଆପଣ, ଆଉ କଣ ଲେଖୁନା, କଣ ଦୂରତା କୋଉଠି ସବୁ?
ବର୍ତ୍ତମାନ ଆପଣ ରେକର୍ଡ଼ିଂ କରୁଛନ୍ତି।
ଆଜ୍ଞା।
2 ଲାଇନ୍ ଗାଇଲେ ଆଉ ବାକି ଲାଇନ୍ ଗଳା ଖୋଲିଲେ।
ସେତେବେଳେ ବଛା ବଛା ଚଳଚ୍ଚିତ୍ର ହଉଥିଲା, ବଛା ବଛା ଗୀତ ଆସୁଥିଲା। ଆପଣଙ୍କର ମାଝିରେ କୁହାଯାଉ, ଆପଣଙ୍କର ରେ ଆତ୍ମନ କୁହାଯାଉ, ବହୁତ ଗୁଡେ ଗୀତ ଲୋକଙ୍କ ହୃଦୟକୁ ଛୁଇଁଛି।
ସେ ଡିପେଣ୍ଡ କରେ ଡାଇରେକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର ଏଇମାନଙ୍କ ଉପରେ, କେଉଁ ଧରଣର ବହି, କାହା ବହି ନୁହଁ, କାଣ୍ଡୁ ବାବୁ ହଉ।
ସେମିତି କିଛି ବଡ ବଡ ସଙ୍ଗୀତ ନିର୍ଦ୍ଦେଶକ ଯୋଉମାନଙ୍କ ସାଙ୍ଗରେ ଆମ କାମ କରିଛନ୍ତି ଆପଣ, ଲେଖା ସେମିତି କାହାକୁ କହିବେ ଆପଣ ସ୍ୱତନ୍ତ୍ର, ଯୋଉମାନଙ୍କର ସେମିତି ନିଆରା ଥିଲା?
ଅକ୍ଷୟ ବାଣ୍ଟୁ ଦେଖ, ବାଳକୃଷ୍ଣ ଦାସ, ସେ କାଳୀଚରଣ ପଟ୍ଟନାୟକ, କାଳି ବାବୁ, ତାଙ୍କ ଲେଖା, ଶିବଭକ୍ତ ଦାସ, ଜୀବନାନନ୍ଦ ପାଣି।
ଆପଣ ଥିବା ସମୟରେ ଯୋଉ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ରହିଥିଲା, ଏବେ ଯୋଉ ଇନଷ୍ଟ୍ରୁମେଣ୍ଟ, ସେ ଭିତରେ କଣ ଫରକ ଦେଖୁଛନ୍ତି?
କିଛି ଅସୁବିଧା ନାହିଁ। ହଁ, ସବୁ ଡିପେଣ୍ଡ କରେ ରେକର୍ଡ଼ିଷ୍ଟ, ସାଉଣ୍ଡ ରେକର୍ଡ଼ିଷ୍ଟ ତାଙ୍କ ଉପରେ, ସେମାନେ କେମିତି କଣ୍ଟ୍ରୋଲ କରୁଛନ୍ତି।
6 ଦଶନ୍ଧି ଧରି ଆମକୁ ଗୀତ ଶୁଣେଇଛନ୍ତି, ଓଡ଼ିଶାକୁ ଗୀତ ଶୁଣେଇଛନ୍ତି, ଓଡ଼ିଶା ବାହାରେ ଆପଣ ଗୀତ ଗାଇଛନ୍ତି। କିଛି ଆତ୍ମସନ୍ତୋଷ କଣ ରହିଛି, ଅବଶୋଷ କଣ ରହିଛି?
ବାହାରେ ଯାଇ ଗାଉ, ଖୋଲିକିରି ଗାଉ, ଜୀବନ ମନ ଦେଇ ଗାଉ, ତା ଲୋକକୁ ଭଲ ଲାଗେ।